ମଝି ଆକାଶରେ ବିମାନରେ ନିଆଁ, ଭୟଙ୍କର ଭିଡିଓ ଭାଇରାଲ, ଦେଖିଲେ ଛାତି ଧରିଯିବ। ହଁ ଆଜ୍ଞା, ଶନିବାର ଦିନ ଚୀନର ହାଙ୍ଗଝୋରୁ ଦକ୍ଷିଣ କୋରିଆର ସିଓଲ ଯାଉଥିବା ଏୟାର ଚାଇନାର ଏକ ବିମାନର ଓଭରହେଡ୍ କମ୍ପାର୍ଟମେଣ୍ଟରେ ଜଣେ ଯାତ୍ରୀଙ୍କ ବ୍ୟାଗ୍ରେ ଥିବା ଲିଥିୟମ୍ ବ୍ୟାଟେରୀରେ ନିଆଁ ଲାଗିଯିବାରୁ ସାଂଘାଇରେ ଜରୁରୀକାଳୀନ ଅବତରଣ କରାଯାଇଥିଲା। ଏହି ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଭିଡିଓରେ ଯାତ୍ରୀ ଏବଂ କ୍ୟାବିନ୍ କ୍ରୁ ନିଆଁ ଲିଭାଇବାକୁ ଚେଷ୍ଟା କରୁଥିବା ଦେଖାଯାଉଛି। ତେବେ ରିପୋର୍ଟ ଅନୁଯାୟୀ, ବିମାନ CA 139 ପୂର୍ବାହ୍ନ 9ଟା 47ରେ ହାଙ୍ଗଝୋରୁ ଯାତ୍ରା କରିଥିଲା ଏବଂ ମଧ୍ୟାହ୍ନ 12ଟା 20ରେ ସିଓଲର ଇଞ୍ଚିଅନ୍ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚି ପାରିଥିଲା। କିନ୍ତୁ ଉଡ଼ାଣ ସମୟରେ ଓଭରହେଡ୍ କମ୍ପାର୍ଟମେଣ୍ଟରେ ଥିବା ଏକ କ୍ୟାରି ଅନ୍ ବ୍ୟାଗ୍ରେ ଥିବା ଏକ ଲିଥିୟମ୍ ବ୍ୟାଟେରୀ ହଠାତ୍ ଜଳିଯାଇଥିଲା। ଏହା ଫଳରେ ବିମାନଟିକୁ ସାଂଘାଇ ପୁଡୋଙ୍ଗ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ଏୟାର ଚାଇନା ଏକ ବିବୃତ୍ତି ଜାରି କରି କହିଛି ଯେ କ୍ରୁ ଶୀଘ୍ର ପ୍ରତିକ୍ରିୟା ପ୍ରଦାନ କରିଥିଲେ ଏବଂ କୌଣସି ଯାତ୍ରୀ ଆହତ ହୋଇନଥିଲେ। ଏହି ସମୟରେ ସୋସିଆଲ ମିଡିଆରେ ପ୍ରସାରିତ ଏକ ଭିଡିଓରେ କ୍ୟାବିନ୍ କ୍ରୁ ଏବଂ ଯାତ୍ରୀମାନେ ନିଆଁ ଲିଭାଇଥିବାର ଦେଖାଯାଉଛି। ଜଣେ ଯାତ୍ରୀ କୋରିଆନ ଭାଷାରେ ଚିତ୍କାର କରୁଥିବା ଶୁଣିବାକୁ ମିଳୁଛି, "ଶୀଘ୍ର କର।" କିଛି ଯାତ୍ରୀ ଅଗ୍ନିକାଣ୍ଡ ପୂର୍ବରୁ ଏକ ବିସ୍ଫୋରଣ ଶୁଣିବାକୁ ପାଇଥିଲେ, ଯାହା ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ଏହି ଘଟଣା ଉଡ଼ାଣରେ ଲିଥିୟମ୍ ବ୍ୟାଟେରୀରେ ସୁରକ୍ଷା ସମ୍ପର୍କରେ ବଢୁଥିବା ଚିନ୍ତାକୁ ପୁଣି ଥରେ ଗୁରୁତ୍ୱ ଦେଇଛି। ଗତ କିଛି ବର୍ଷ ମଧ୍ୟରେ ଏସିଆରେ ସମାନ ଅନେକ ଘଟଣା ଘଟିଛି। ଚଳିତ ବର୍ଷ ମେ ମାସରେ ଚାଇନା ଦକ୍ଷିଣ ଏୟାରଲାଇନ୍ସର ଏକ ବିମାନ ହାଙ୍ଗଝୋରୁ ଉଡ଼ାଣ ଭରିଥିବା 15 ମିନିଟ୍ ପରେ ଫେରିବାକୁ ବାଧ୍ୟ ହୋଇଥିଲା। ଜଣେ ଯାତ୍ରୀଙ୍କ କ୍ୟାମେରା, ବ୍ୟାଟେରୀ ଏବଂ ପାୱାର ବ୍ୟାଙ୍କରୁ ଧୂଆଁ ନିର୍ଗତ ହେବା ଆରମ୍ଭ ହୋଇଥିଲା। ସେହିପରି ଜାନୁଆରୀରେ ଏୟାର ବୁସାନର ଏକ ବିମାନରେ ପାୱାର ବ୍ୟାଙ୍କରେ ନିଆଁ ଲାଗିବା ଫଳରେ ସାତ ଜଣ ଲୋକ ସାମାନ୍ୟ ଆହତ ହୋଇଥିଲେ। ଏୟାର ଚାଇନା କହିଛି ଯେ କ୍ରୁଙ୍କ ତୁରନ୍ତ ପଦକ୍ଷେପ ସମସ୍ତ ଯାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିଛି। ଏହି ଘଟଣା ପରେ ଉଡ଼ାଣକୁ ପୁନଃ ନିର୍ଦ୍ଧାରିତ କରାଯାଇଥିଲା ଏବଂ ଯାତ୍ରୀମାନଙ୍କୁ ବିକଳ୍ପ ବିମାନରେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଯାଇଥିଲା। ଏଭଳି ଘଟଣାକୁ ରୋକିବା ପାଇଁ ଚୀନ ବିମାନ ଚଳାଚଳ କର୍ତ୍ତୃପକ୍ଷ ଗତ କିଛି ବର୍ଷ ମଧ୍ୟରେ ଲିଥିୟମ୍ ବ୍ୟାଟେରୀ ଏବଂ ପାୱାର ବ୍ୟାଙ୍କକୁ ନେଇ ସୁରକ୍ଷା ନିୟମକୁ କଡ଼ାକଡ଼ି କରିଛନ୍ତି। Bureau report, ONT.